ବାଜିବ, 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 ମୃଦଙ୍ଗ ବାଜିବ। କଳେ ବଳେ କୌଶଳେ ରତ୍ନଗଡ଼ ରତ୍ନ ଭଣ୍ଡାର ଦିନେ ହେବ ମୋହରି ଅଧିକାର, କାରଣ ମୋ ସେନା ଦକ୍ଷ ଯମଦଣ୍ଡ, ଯମଠାରୁ ଆହୁରି ଭୟଙ୍କର। ମୋ ସାଙ୍ଗରେ ଲାଗିଲେ ଜାଳି ପୋଡ଼ି ଛାରଖାର କରିଦେବି ଏ ରାଜବଂଶକୁ। ଆଉ ତାପରେ ବାଜିବ, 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 ମୃଦଙ୍ଗ ବାଜିବ। ଜଳିବ, ଜଳିବ ସାରା ନଗର, ରହିବ ଶାସନ ମୋର। ଜଳିବ, ଜଳିବ ସାରା ନଗର, ରହିବ ଶାସନ ମୋର। ରତ୍ନଗଡ଼ର ରାଜା ହୋଇବ କଣ୍ଟକ ମୋର, ଶିର ଛେଦିବି ତାର, ସୃଷ୍ଟି ହେବ ଆତଙ୍କର ଘର। ରତ୍ନ ଭଣ୍ଡାରର ଚାବି ହସ୍ତ ଧରି ବସିବି ଏ ସିଂହାସନେ। ପ୍ରତିବାଦୀ ଦେବ ମହାରାଣୀ ହେବ, ବୋହିବ ନେତ୍ରରୁ ଧାର। ଏହି ସଂକଳ୍ପ ମୋର, ହୋଇ ଖେଳିବି ମାୟାର ଖେଳ। ଅପୁତ୍ରିକ ଦୋଷ ମଥାରେ ଧରିଣ ବୁଲୁଅଛି ରାଜା ଘର। ଦେଖିଲେ ତା ମୁଖ ହୋଇବ ବିମୁଖ, ଦେଖି ଜନ ପ୍ରଭାତର ହେବ ରାଜ୍ୟରୁ ଦୂର, ପ୍ରଜା ରହିବ ଶାସନ ମୋର, ହେବ ରାଜ। ନାଇଁ, ନାଇଁ, ନାଇଁ।
ଜୁହାର ସେନାପତି ବାବୁ।
ନଳିଆ, ଏ ନଳିଆ ସାମନ୍ତ, ଅନେକ ଦିନରୁ ଆଶା ଆକାଂକ୍ଷା ନେଇ ଅନାଇ ବସିଛି, ବସିବି ରତ୍ନଗଡ଼ର ରାଜସିଂହାସନେ।
ମହାପ୍ରଭୁ, ପଞ୍ଜୁରୀ ଭିତରେ ନାଇଁ, ପଞ୍ଜୁରୀ ଭିତରେ, ପଞ୍ଜୁରୀ ଭିତରେ ଶୁଆ ସାରି ବସି ଭାବନ୍ତି ପ୍ରେମ କଥା, ହେଲେ ରାତି ପାଇଯାଏ ସପନ ନୁହଇ ପୂରଣ।
ନଳିଆ, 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 ମୋ ସେନା ଦକ୍ଷ ଯମଦଣ୍ଡ, ଯମଠାରୁ ଆହୁରି ଭୟଙ୍କର।
ମୁଁ ଦେଖୁଛି ତମେ ଗୋଟେ ଅରୁଣ୍ଡିରିଆ ହିଷ୍ଟ୍ରିଆ ଲୋକ, ତମର ସବୁ କଥାରେ ଖାଲି କୁତୁ କୁତୁ ଦୂର ଦୂର ହୁଙ୍କୁ ହୁଙ୍କୁ।
ନଳିଆ, ନଳିଆ, ତା ମାନେ କଣ ମୋ ଆଶା ନହିବ ପୂରଣ?
ହବ ହବ, ଶଳା ଜନ୍ଦା ପିମ୍ପୁଡ଼ି ଗ୍ୟାସ କରି ପିଲା ଜନ୍ମ କରିଦଉଛି, ତମର କାହିଁକି ନହବ?
ନଳିଆ, ନଳିଆ,
ଏ ମହାପ୍ରଭୁ, ମୁଁ ଏମିତି ଗୋଟିଏ ସ୍ୱର ତିଆରି କରି ରଖିଛି ଯାହା ଶୁଣିବା ମାତ୍ରେ ରାଜା ରାଣୀଙ୍କର ଛାତି ଫଟେଇ ବାହାରକୁ ପଦାର୍ପଣ କରିବ। ତାପରେ ତମେ ହେଇଯିବ ରାଜା, ଆଉ ମୁଁ କଣ ଗୋଟେ ହେଇଯିବି। ଆଉ
ନଳିଆ, ତା ମାନେ କଣ ସେଇ ଶର ମୋ ବିଧ କରିବେ?
ହଁ ମହାପ୍ରଭୁ, ଏ ଶୁଣ ସେନାପତି ଗିର ମାନମୋହର, ଶୁଣ ସେନା।
ନଳିଆ, ନଳିଆ,
ଏମିତି ଶର ମାରିବ, ଏମିତି ଶର ମାରିବ ରାଜା ପକ୍ଷର ରାଣୀକୁ କୋଳରେ ଧରି ବସିବ ରଥର, ରାଣୀକୁ କୋଳରେ ଧରି ବସିବ ରଥର ବଢିଯିବ ସମ୍ମାନ, ହସି କାଟିବ ଯେ ଦିନ। ଏ କଥା ଶୁଣିଲେ ରାଜା ଛାଡ଼ିବ ଘର, ଶୁଣ ସେନାପତି।
ନଳିଆ, ଆରେ ତୋ ବୁଦ୍ଧିଟାକୁ ମାନିବାକୁ ପଡିବ ରେ ନଳିଆ। ଏତେ ଦିନ ପରେ ଗୋଟେ ଠିକ ବୁଦ୍ଧିବାନର କାମ କରି। ତାହେଲେ ଠିକ ଅଛି, କଳେ ବଳେ କୌଶଳେ ରାଜା ରତ୍ନାକରକୁ ବିଦାୟ କରିବ ଏ ରାଜ୍ୟ ମଧ୍ୟରୁ, ଆଉ ବସିବ ଏ ରତ୍ନଗରର ରାଜ ସିଂହାସନେ, ଆଉ ତାପରେ ବାଜିବ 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 ମୃଦଙ୍ଗ ବାଜିବ।
ସେନାଧ୍ୟକ୍ଷ ଯମଦଣ୍ଡ,
ପ୍ରଣାମ, ପ୍ରଣାମ ମହାରାଜ।
ଯମଦଣ୍ଡ, ନୋଳେ ସାମନ୍ତ, ସେନାଧ୍ୟକ୍ଷ ଯମଦଣ୍ଡ, ମୁଁ ଦେଖୁଛି ଦିନକୁ ଦିନ ରାଜ୍ୟଟା ମୋର ଶୀର୍ଣ୍ଣ ହେବାରେ ଲାଗିଛି।
ମହାରାଜ, ମହାରାଜ,
ମୁଁ ଯେଉଁ ଦିଗକୁ ଯାଉଛି ଭ୍ରମଣ ଉଦ୍ଦେଶ୍ୟେ, ପ୍ରଜାମାନେ ନ ଚାହାନ୍ତି ମୁଖକୁ ମୁହଁ।
ଚାହିଁବେ
କି ଅପରାଧ କରିଛି, କି ଅପରାଧ କରିଛି ଏ ରାଜା ରତ୍ନାକର?
ମହାରାଜ, ଏ ରାଜ୍ୟ ହେଉଛି ଆପଣଙ୍କର ମହାରାଜ, ଏ ରାଜ୍ୟର ରାଜା ହେଉଛନ୍ତି ଆପଣ।
ଯମଦଣ୍ଡ, ଯମଦଣ୍ଡ,
ତା ଛଡା ଏ ଛୋଟ ମୁହଁରେ ବଡ କଥା, ଭାଗ୍ୟ ଭଗାରୀ ସାଜିଲା ପରି ଏ ପ୍ରଜାମାନେ ସିନା ଆପଣଙ୍କ ମୁହଁରେ କିଛି କହିପାରୁନାହାନ୍ତି।
ଯମଦଣ୍ଡ, ହେଲେ ଯମଦଣ୍ଡ, କଣ କହିବାକୁ ଯାଉଛ
ତେଣୁ
ଆପଣ ଯଦି ଚାହାନ୍ତେ ଆମ ସେନାପତି ବାବୁ
ଯମଦଣ୍ଡ?
ମୋ ବସନ୍ତି ଏ ରତ୍ନଗଡ଼ର ରାଜ ସିଂହ।
ଚୁପ୍ କର କହୁଛି, ଚୁପ୍ କର କହୁଛି, ନିର୍ବୋଧ ପାଷଣ୍ଡ ମୂର୍ଖ ଯମଦଣ୍ଡ। ଏ ତୁ କଣ ଭାବିଛୁ? ବାମନ ହୋଇ ଧରିବୁ ଚନ୍ଦ୍ରମା, କ୍ଷୁଦ୍ର ପିପିଲିକା ହୋଇ ଆଶା ବାନ୍ଧିଛୁ ଉଡ଼ିବୁ ଗଗନ ମଣ୍ଡଳେ। ନାଇଁ ରେ ନିର୍ବୋଧ ନାଇଁ, ଯେ ପର୍ଯ୍ୟନ୍ତ ବଞ୍ଚି ରହିছে ରାଜା ରତ୍ନାକର, ଆଶାଟା ତୋର ଆଶାରେ ହିଁ ରହିଯିବ।
କାହିଁକି ଆଶାରେ ରହିଯିବ?
ନଳିଆ ସାମନ୍ତ,
କାହିଁକି ଆଶାରେ ରହିଯିବ? ରାଜ୍ୟର ପ୍ରଜାମାନେ ନିଜ ରାଜାକୁ ନପୁଂସକ ବୋଲି ଡାକୁ, ତମର ସମ୍ମାନ ଆସିଲା କୋଉଠୁ ଯେ ଆଶାରେ ରହିଯିବ?
ନଳିଆ ସାମନ୍ତ, ନଳିଆ ସାମନ୍ତ, ନଳିଆ ସାମନ୍ତ, ଚୁପ୍ କର କହୁଛି, ନିର୍ବୋଧ ନଳିଆ ସାମନ୍ତ, ଚୁପ୍ କର କହୁଛି।
ମହାରାଜ, ଅନ୍ୟର ନିଜର ଦୁଃଖ ଲେଖାଇ ଅନ୍ୟକୁ ପ୍ରହାର ଦେବାଟା ଠିକ ନୁହଁ ମହାରାଜ।
ଏଇ
ତା ଛଡା ଆପଣ ହେଉଛନ୍ତି ଜଣେ ନପୁଂସକ।
ଚୁପ୍ କର କହୁଛି, ନିର୍ବୋଧ ପାଷାଣ୍ଡ ଯମଦଣ୍ଡ। ଆରେ ତୁମ ଭଳି ନିର୍ବୋଧ ଥିଲେ କଂସ, ରାବଣ, ହିରଣ୍ୟ, ହିରଣ୍ୟାକ୍ଷ ଏଇ ସଂସାରରେ ନାରୀ ଧର୍ଷଣ ଲୁଣ୍ଠନ ପରି କର୍ମ କରି ସବୁଦିନ ପାଇଁ ଏ ଧରିତ୍ରୀ ବକ୍ଷରୁ ହୋଇଗଲେ ଲୀନ। ଆଉ ତୁମେ ଦୁହେଁ ଭାବିଛ ସେହି ଅଧର୍ମ ଅନ୍ୟାୟ ପଥକୁ ଅନୁସରଣ କରି ଏଇ ସମାଜରେ ରହିବ ଅଜୟ ଅମର, ବସିବ ଫୁଲର ସଜରେ। ନାଇଁ ନିର୍ବୋଧ ନୟ, ଯେ ପର୍ଯ୍ୟନ୍ତ ବଞ୍ଚି ରହିছে ରାଜା ରତ୍ନାକର, ଆଶାଟା ତୁମର ଆଶାରେ ହିଁ ରହିଯିବ। ଏ ଅଧର୍ମ ଅନ୍ୟାୟ ପଥେ ତଥାପି ଅରବ ବହିତେ ସମାଜ, ଅରବ ବହିତେ ସମାଜ।
ବାଜିବ, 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 ମୃଦଙ୍ଗ ବାଜିବ।
ଆରେ ଏ ରାକ୍ଷସ, ଆରେ ଯାହାର ଅନ୍ନରେ ପ୍ରତିପାଳିତ ହଉଛ ତାଙ୍କ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି? ଯଦି ଭଲ କଥା ଅଛି ଜାଗା ଛାଡି ଚାଲିଯା, ତା ନହେଲେ ତୋ ବେକରେ ଗଳା ଧକ୍କା ଦେଇ ମୁଁ ବାହାର କରିଦେବି। ଏ ଦଳିଆ ମହାନ୍ତି, ଆରେ ଚାଲିଯାଅ ଜାଗା ଛାଡି, ଆଉ ତୁମକୁ ଆଖି ସାମ୍ନାରେ ଦେଖିବାକୁ ମୁଁ ଚାହେଁ ନା।
ମା,
ଆରେ ଚାଲିଯାଅ କହୁଛି।
ମୋର କିଛି ଭୁଲ ନାହିଁ ମା।
ହଁ
ବେହି ପୁଅ, ବେହି ପୁଅ ଅଳିଆଟା ଶୁଖିଲା କାଠରେ ପାଣି ଦେଲେ ସିଏ କଣ ଗଜା ହବ ନା ତମକୁ ଫଳଟା ଦବ?
ହଁ,
ଏଟା ପରା ଶୁଖିଲା କାଠଟା।
ଚାଲିଯା କହୁଛି। ଆରେ ଚାଲିଯା ମୋ ଆଖି ସାମ୍ନାରୁ, ଆରେ ଚାଲିଯା କହୁଛି।
ତମେ ମାଡ଼ ମାରି ସିନା ଆମ ମୁହଁ ବନ୍ଦ କରିଦବ, ମାଡ଼ ମାରି ସିନା ଆମ ମୁହଁ ବନ୍ଦ କରିଦବ, ହେଲେ ଇଏ ଜନଜନତାଙ୍କ ମୁହଁ ତମେ କଣ ବନ୍ଦ କରିପାରିବ? ତମେ ଜାଣିଛ ଏ ଜନଜନତା କଣ କହୁଛନ୍ତି?
କଣ କହୁଛନ୍ତି?
ଜନଜନତା କହୁଛନ୍ତି ତମେ ଗୋଟେ ବାଞ୍ଝ, ସେ ଗୋଟେ ନପୁଂସକ।
ହଁ, ଆରେ କେତେ ଥର କହିଲେ ତୁ ଆଉ ବୁଝିବୁ? ଆରେ ଜାଗା ଛାଡି ଚାଲିଯା ପରା, ଆରେ ଚାଲିଯା କହୁଛି।
ସତ କଥାଟା କହିଲା ବେଳକୁ ବାଧି ଯାଉଛି,
ତୋ ମୁହଁକୁ ଟିକେ ଲାଜ ଲାଗୁନି?
ସତ କଥାଟା କହିଲା ବେଳକୁ ବାଧି ଯାଉଛି। ଯଦି ବାଧି ଯାଉଛି ହେଲେ ତମ ଦିଟାଙ୍କର ହଉନି କାହିଁକି?
ଆରେ ତୋ ବେକରେ ଗଳା ଧକ୍କା ଦେଇ ବାହାର କରିବାକୁ ପଡିବ ନା କଣ?
ବାସ୍, ଆସୁଛି ରହିବ, ହେଲେ ଯିବା ପୂର୍ବରୁ ଗୋଟାଏ କଥା କହି ଯାଉଛି। ମୋ ସେନାଧ୍ୟକ୍ଷ ଯମଦଣ୍ଡ, ଯମ ଠାରୁ ଆହୁରି ଭୟଙ୍କର। ମୋ ସାଙ୍ଗରେ ଲାଗିଛ ମାନେ ବାଜିବ, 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 ମୃଦଙ୍ଗ ବାଜିବ। ଆଉ ସେଇ ମୃଦଙ୍ଗର ତାଳେ ତାଳେ ତମେ ଦିଟା ନାଚି ନାଚି କହିବ, ଏଠି ଖେଳ ଚାଲିଛି ଖେଳ, ଲୁହ ଅଳତାକୁ ଦୁଃଖ ସିନ୍ଦୁର।
ମହାରାଜ,
ସୁଚିତ୍ରା,
ଆପଣ କାନ୍ଦୁଛନ୍ତି? କାହିଁକି କାନ୍ଦୁଛ ମହାରାଜ, କାହିଁକି କାନ୍ଦୁଛ?
ସୁଚିତ୍ରା, ଆରେ ସୁଚିତ୍ରା, ଆରେ ଯାହାର ଜୀବନରେ ଆସିଯାଇଛି ଅଶାନ୍ତିର ଝଡ଼, ସିଏ କାନ୍ଦିବା ଛଡ଼ା ଆଉ କଣ କରିବ ସୁଚିତ୍ରା? ଆରେ ସେ କାନ୍ଦିବା ଛଡ଼ା ଆଉ କଣ କରିବ?
ଏଇ ରାକ୍ଷସ ମାନଙ୍କର ଛୋଟ ମୋଟ କଥାରେ ତମେ ଭାଙ୍ଗି ପଡୁଛ।
ଆରେ କୋଉଟା ଛୋଟ କଥା ସୁଚିତ୍ରା? ଆରେ କୋଉଟା ଛୋଟ କଥା? ଯେଉଁ ପ୍ରଜାମାନେ ମୋ ଅନ୍ନରେ ପ୍ରତିପାଳିତ ହେଉଛନ୍ତି, ସେମାନେ ମତେ ଆଙ୍ଗୁଠି ଉଠାଇ ନପୁଂସକ କହିବାଟା କଣ ଗୋଟାଏ ଛୋଟ କଥା? ନା, ଯାହାକୁ ମୁଁ ବିଶ୍ୱାସ କରି ସେନାପତି ପଦରେ ନିଯୁକ୍ତି କରିଥିଲି, ସେ ସେନାପତି।
କହିବାଟା ଗୋଟାଏ ଛୋଟ କଥା? କୋଉଟା ଛୋଟ କଥା ସୁଚିତ୍ରା? ଆରେ କୋଉଟା ଛୋଟ କଥା?
ସ୍ୱାମୀ, ତମେ ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ ସ୍ୱାମୀ, ସବୁ ସମସ୍ୟାର ସମାଧାନ ହେଇଯିବ।
ମୁଁ ପାରୁନି ରାଣୀ, ମୁଁ ଆଉ ପାରୁନି। ମୋ ଛାତି ଭିତରେ ଥିବା ଧୈର୍ଯ୍ୟର ବନ୍ଧଟା ଭାଙ୍ଗି ଯାଇଛି ରାଣୀ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଆଉ ତାକୁ ବନ୍ଧ ଦେଇ ପାରୁନି ରାଣୀ, ମୁଁ ଆଉ ତାକୁ ବନ୍ଧ ଦେଇ ପାରୁନି।
ନାଇଁ ସ୍ୱାମୀ ନାଇଁ, ଏଥିପାଇଁ କେବଳ ମୁଁ ହିଁ ଦାୟୀ। କାହିଁକି ନା ମୁଁ ତ ଗୋଟାଏ ହତଭାଗିନୀଟାଏ। ଏ ହତଭାଗିନୀ ପାଇଁ ଶୁଣିବାକୁ ପଡୁଛି ନିନ୍ଦା ଅପନିନ୍ଦା। ଯୋଉ ରାକ୍ଷସମାନେ ତମ ଆଗରେ ଛିଡା ହେବାକୁ ସାହସ କରୁନଥିଲେ, ସେ ରାକ୍ଷସମାନେ ତମ ଆଗରେ କଟୁ ବାକ୍ୟ ପ୍ରୟୋଗ କରୁଛନ୍ତି। ଏଥିପାଇଁ କେବଳ ମୁଁ ହିଁ ଦାୟୀ ସ୍ୱାମୀ। ଏତେ ବର୍ଷ ସଂସାର କଲା ପରେ ମଧ୍ୟ ତମ କୋଳରେ ଗୋଟାଏ ସନ୍ତାନଟିଏ ଦେଇପାରିଲିନି।
ସୁଚିତ୍ରା,
ତମେ ମତେ କ୍ଷମା କରିଦବ ସ୍ୱାମୀ, ତମେ ମତେ କ୍ଷମା କରିଦବ।
ସୁଚିତ୍ରା, ଆରେ କିଏ କହିଲେ ସୁଚିତ୍ରା? କିଏ କହୁଛି ତୁମର ଦୋଷ ବୋଲି? ନାଇଁ ସୁଚିତ୍ରା, ଏଥିରେ ତୁମର କିଛି ଦୋଷ ନାହିଁ। ସବୁ ଦୋଷ ହେଉଛି ରତ୍ନାକରର। କେଉଁ ଜନ୍ମରେ ମୁଁ କି ଅପରାଧ କରିଥିଲି ଯେ ଆଜି ପର୍ଯ୍ୟନ୍ତ ମୁଁ ଅପୁତ୍ରିକ ହୋଇ ବୁଲୁଛି? କାହିଁକି ମୁଁ ତୁମକୁ ଦୋଷ ଦେବି ସୁଚିତ୍ରା? ଏଥିରେ ତୁମର କିଛି ଦୋଷ ନାହିଁ ସୁଚିତ୍ରା। ସବୁ ଦୋଷ ହଉଛି ରତ୍ନାକରର ସୁଚିତ୍ରା, ସବୁ ଦୋଷ ହେଉଛି ରତ୍ନାକରର।
ନାଇଁ ସ୍ୱାମୀ ନାଇଁ। ଦୁଃଖିନୀ ମୁଁ ଅଭାଗିନୀ, କରମ ମୋର ଶୁଣ ଶୁଣ ହେ।
ଏ ମୋର ଲାଜ ନାହିଁ। କୋଳେ ନ ଧରିଲି ଦୁହି ଡାକି କୁମାର, ଶୁଣ ଶୁଣ ହେ ପ୍ରାଣେଶ୍ୱର। କପାଳେ ମୋ ଦେଲା ମନ୍ଦ, ବିଧାତା କରିଲେ ଛନ୍ଦ। ବ୍ରଜ ଭାସେ ଧିକ ଧିକ ଜନମ ମରା। ଶୁଣ ଶୁଣ ହେ ପ୍ରାଣେଶ୍ୱର।
ନାରାୟଣ ନାରାୟଣ ନାରାୟଣ। ରାଜା ରତ୍ନାକର, ଆରେ ମା ସୁଚିତ୍ରା।
ଦେବର୍ଷି, ପ୍ରଣାମ ଦେବର୍ଷି।
ରାଜା ସ୍ୱସ୍ତି ସ୍ୱସ୍ତି ରାଜା ରତ୍ନାକର, ସ୍ୱସ୍ତି ସ୍ୱସ୍ତି ରେ ମା ସୁଚିତ୍ରା, ସ୍ୱସ୍ତି। ରାଜା ରତ୍ନାକର, ରତ୍ନ ଭଳି ରତ୍ନଗଡ଼ ତୋର, ଆଉ ରତ୍ନ ଭଳି ଉଜ୍ଜଳିତ ବଦନ ତୋହର, କିମ୍ବା ଦିଶୁଛି ମଳିନ।
ଦେବର୍ଷି, ଦେବର୍ଷି,
କଣ ହଉଛି ରାଜା?
ଯାହାର ଜୀବନ ଭାସି ଯାଇଛି ଅନ୍ଧାର ଗର୍ଭରେ,
ରାଜା।
ତାକୁ ଯେତେ ଆଲୋକ ପ୍ରଦାନ କଲେ ମଧ୍ୟ ସେ କଣ ଆଲୋକିତ ହୋଇପାରିବ ଦେବର୍ଷି?
ନାଇଁ ରାଜା। ରାଜା।
କୁହନ୍ତୁ ଦେବର୍ଷି, ସେ କଣ ଆଲୋକିତ ହୋଇପାରିବ?
ରାଜା। ରାଜା। ଆରେ ମା ସୁଚିତ୍ରା, ତୋର ନେତ୍ର ଉପରେ ଲୋତକର ଧାର, କଣ ହଉଛି ରେ ମା?
ଅପୁତ୍ରିକ ବୋଲି ଦୁନିଆ ମୋତେ ନିନ୍ଦା କରୁଛି।
ନାଇଁ ମା।
ଅଥଳ ସାଗର ଜଳରେ ଭାସି ଯାଉଥିବା ଦୁଇଟି ଜୀବନ, ଏ ଅପୁତ୍ରିକ ଦୋଷରୁ ମୁକ୍ତ ହେବା ପାଇଁ କିଛି ଉପାୟ ନାହିଁ ଦେବର୍ଷି।
ଆରେ ମା, ଆରେ ମା, ଉପାୟ ଅଛି ରେ ମା, ଉପାୟ ନିଶ୍ଚୟ ଅଛି।
ଦେବର୍ଷି,
ଆରେ ମା, ନିଜର ମନର ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କଲେ ଦୁଃଖର ହୁଅଇ ଲାଘବ।
ଦେବର୍ଷି,
ହଁ ରାଜା, ଦୁଃଖର ହୁଅଇ ଲାଘବ।
ଦେବର୍ଷି,
ଆପଣ ସତ କହୁଛନ୍ତି ଦେବର୍ଷି?
ରାଜା।
ହେଲେ କିପରି ଦେବର୍ଷି, କିପରି ଆମ ଦୁଃଖର ଦିନ ଅନ୍ତ ଘଟିବ?
ରାଜା।
ଆମକୁ କିଛି ଉପାୟ ବତାଇ ଦିଅନ୍ତୁ ଦେବର୍ଷି।
ରାଜା। ଆରେ ମା ସୁଚିତ୍ରା,
ଦେବର୍ଷି,
ଦେବର୍ଷି।
ମୁଁ ତ ସହି ପାରୁନି କି କହି ପାରୁନି ମା ତୋ କଥା, ଘୁରେ ମୋ ମଥା। ମୁଁ ତ ସହି ପାରୁନି, କହି ପାରୁନି ମା ତୋ କଥା, ଘୁରେ ମୋ ମଥା। ଯାହା କର୍ମେ ଯାହା ଲେଖିଛି ବିଧାତା, ଯାହା କର୍ମେ ଯାହା ଲେଖିଛି ବିଧାତା, ଧରି ବୁଲୁଥାଏ ତାହାରି ମଥା। ଶୁଣ ମୋ କଥା। ରାଜା ଦଶରଥଙ୍କ ମଥା ଲେଖୁଥିଲେ ଭାଗ୍ୟ ବିଧାତା। 750 ରାଣୀଙ୍କୁ ବରିଥିଲେ ତାଙ୍କ ରାଜାକୁ।
ଦୁଃଖ ନ ସହି ଭଗବାନ କୋଳେ ଦେଲେ ତାଙ୍କ ନନ୍ଦନ। ଧନ୍ୟ ହେଲା ତାଙ୍କ ଜୀବନ, କର୍ମ ହେଲେ ରଘୁନନ୍ଦନ। ରଘୁରାଇ ମଥା ମାନ ମୋର କଥା, ରଘୁରାଇ ମଥା ମାନ ମୋର କଥା, ସୁଖ ଦିନ ବ୍ରଜ ଯିବଟି ମଥା, ଶୁଣ ମୋ କଥା।
ଦେବର୍ଷି,
ରାଜା ରତ୍ନାକର,
ଆପଣ ସତ୍ୟ କହୁଛନ୍ତି ଦେବର୍ଷି, ଆପଣ ସତ୍ୟ କହୁଛନ୍ତି ଦେବର୍ଷି।
ରାଜା ରତ୍ନାକର, ରାଜା ରତ୍ନାକର, ଏ ସୁଖ ଦୁଃଖ ଧୁନମରେ ବଞ୍ଚିବାକୁ ହେଲେ, ଏ ସୁଖ ଦୁଃଖ ଭରା ଦୁନିଆରେ ବଞ୍ଚିବାକୁ ହେଲେ କେତେବେଳେ ସୁଖ ତ କେତେବେଳେ ଦୁଃଖ, କେତେବେଳେ ଖରା ତ କେତେବେଳେ ବର୍ଷା।
ଦେବର୍ଷି, ଦେବର୍ଷି, ଦେବର୍ଷି,
ନିଶ୍ଚୟ ନିଶ୍ଚୟ ତୁମର ସୁଖର ସଂସାର ହସି ଉଠିବ ରାଜା।
ଦେବର୍ଷି।
ହଁ ରେ ମା ସୁଚିତ୍ରା, ନିଶ୍ଚୟ ତୁମର ସୁଖର ସଂସାର ହସି ଉଠିବ ରେ ମା। ମୁଁ ଏଥର ବିଦାୟ ନେଉଛି ରେ ମା, ପରେ କେତେବେଳେ ହୋଇବି ସାକ୍ଷାତ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସୁଚିତ୍ରା,
ସ୍ୱାମୀ,
ତୁମେ ଶୁଣିଲ ସୁଚିତ୍ରା? ଦେବର୍ଷି କଣ କହିଗଲେ ତୁମେ ଶୁଣିଲ?
ହଁ ସ୍ୱାମୀ, ମୁଁ ସବୁ କିଛି ଶୁଣିଲି।
ସୁଚିତ୍ରା,
କେବଳ ସାହା ଭରସା ଏକା ଆମର ଶଙ୍ଖ ଚକ୍ରଧାରୀ,
ସୁଚିତ୍ରା,
ସେ ହିଁ ଆମକୁ ବିପଦରୁ ରକ୍ଷା କରିବେ ସ୍ୱାମୀ, ସେ ହିଁ ଆମକୁ ବିପଦରୁ ରକ୍ଷା କରିବେ।
ସୁଚିତ୍ରା।
ହେ ପ୍ରଭୁ ଦୁଃଖୀ ଦରିଦ୍ରଙ୍କ ବନ୍ଧୁ, ହେ ପ୍ରଭୁ ଶଙ୍ଖ ଚକ୍ରଧାରୀ, ଏଇ ନିନ୍ଦା ଅପନିନ୍ଦାର ବୋଝକୁ ମଥାରେ ଧରି ଆଉ ବାଟ ଚାଲି ପାରିବୁନି ପ୍ରଭୁ। ହେ ଅପୁତ୍ରିକ ଦୋଷରୁ ତମେ ହିଁ ମୁକ୍ତି କରିବ। ଆଉ ଯଦି ତମେ ମୁକ୍ତି ନ କରିବ, ତମ ପାଦ ତଳେ ମଥା ପିଟି ପିଟି କହିବୁ, ସତରେ କଣ ଏଠି ଖେଳ ଚାଲିଛି? ଲୁହ ଅଳତାକୁ ଦୁଃଖ ସିନ୍ଦୁର।
ପାପରୁ କଳଙ୍କ ହୋଇଲା ସବୁ ଝରି ଆଖିର ଲୁହ। କି ବିଚିତ୍ର ସିନ୍ଧୁ ମିଳିଲା କ୍ଷମା ରହିଛି ବୋଲି ସେ ସ୍ନେହ। ଗୁମୁରି ଗୁମୁରି କାନ୍ଦୁଛି ଏ ମନ, ଗୁମୁରି ଗୁମୁରି କାନ୍ଦୁଛି ଏ ମନ, ଦୈବ ଖେଳୁଛି ଏ ଖେଳ। ଲୁହ ଅଳତା ଏଠି ଦୁଃଖ ସିନ୍ଦୁର, ଲୁହ ଅଳତା